ନମସ୍କାର ବନ୍ଧୁଗଣ, ଜୟ ଶିବ ଶମ୍ଭୋ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଶିବ ପୁରାଣ ବା ଶୈବ ପୁରାଣ। ଏହି ପବିତ୍ର ଶ୍ରାବଣ ମାସରେ ଶିବ ପୁରାଣ ପାଠ କିମ୍ବା ଶ୍ରବଣ କଲେ ଭଗବାନ ଶିବ ଏବଂ ମାତା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ପୂର୍ବଜନ୍ମର ପାପ କ୍ଷୟ ହୋଇଥାଏ, ମନକୁ ଶାନ୍ତି ମିଳିଥାଏ ଏବଂ ପରିବାରରେ ସୁଖ, ସମୃଦ୍ଧି ଓ ଆରୋଗ୍ୟ ପ୍ରାପ୍ତି ହୋଇଥାଏ। ମନର ଚିନ୍ତା ଓ ଅଶାନ୍ତି ଦୂର ହୋଇଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଶେଷରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ଶିବ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ହର ଗୌରୀଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ହର ଗୌରୀ ସ୍ତୁତି। ନମଃ ଶ୍ରୀ ହର ଗୌରୀ, କୈଳାସ କନ୍ଦର ବିହାରୀ, ଅର୍ଦ୍ଧାଙ୍ଗ ଗିରୀଶ ନନ୍ଦିନୀ, ଅର୍ଦ୍ଧାଙ୍ଗ ପ୍ରଭୁ ଶୂଳପାଣି। ବନ୍ଦଇ ଯୁଗଳ ଚରଣ, ଯା ସର୍ବ ମଙ୍ଗଳ କାରଣ, ଯାକୁ ଭଜନ୍ତି ସୁରାସୁର, କାହୁଁ ପାରିବି ମୁହିଁ ଛାର। ମୁଁ କି ଜାଣିବି ତା ମହିମା, ଯାଅନ୍ତ ନ ପାଇଲେ ବ୍ରହ୍ମା। ବରଷା ଧାରା କେ ଗଣିବ, ଆକାଶେ ତାରା କେ କଳିବ, କେ ପାରେ ସିନ୍ଧୁ ଢେଉ ଗଣି, ବେଳା ରେଣୁ କେ ଅଛି ଜାଣି। ସେ ଯୁଗଳ ପୟର ଗୁଣ, ୟାଙ୍କଠୁ ଅଟଇ ବିଷମ। ମାୟା ମୋହରେ ଗଲା ଦିନ, ଜନ୍ମରୁ ହୋଇଲି ଅଜ୍ଞାନ। ସଂସାରେ ନିରନ୍ତେ ମଜିଲି, ଭାବ ଭକତି ନ ଜାଣିଲି। ଭାବକୁ ଅଟ ଯେ ନିକଟ, ଅଭାବେ ଘଟଇ ସଙ୍କଟ। ଭାବରେ ଜଗତ ବନ୍ଦନ, ଅଭାବେ ନ ମିଳଇ ସ୍ଥାନ। ସେ ମାତା ପିତା ଜଗତର, ସର୍ବମୂଳେ ତୁମ୍ଭ ବିଚାର। ବାମଙ୍ଗଟେ ପୀତବର୍ଣ୍ଣ, ଦକ୍ଷିଣ ବିଭୂତି ଭୂଷଣ। ଅଭୟା ମା ବରଦାୟିନୀ, ଆନେ ଡମ୍ବରୁ ଶୂଳ ପାଣି। ଶାର୍ଦ୍ଦୂଳ ବୃଷଭ ଏକତ୍ର, ମୟୂର ସର୍ପ ଆତଯାତ। ଶତ୍ରୁ ମିତ୍ରରେ ନାହିଁ ଭେଦ, ଆଶ୍ରିତ ପାଇଁ ଖୋଲା ହୃଦ। ବିପଦ ପଡ଼ିଲେ ପ୍ରାଣୀର, ଘୋର ସଙ୍କଟ ପାରି କର। ଶ୍ରଦ୍ଧା ଭକ୍ତିରେ ସେହି ନାମ ଯେ ତୁଣ୍ଡେ କରେ ଉଚ୍ଚାରଣ, ତାହାଠୁ ଭାଗ୍ୟବାନ କେହି ସଂସାରେ ଅଛି କହ କାହିଁ। ନମସ୍ତେ ଭବାନୀ ଶଙ୍କର, ନମସ୍ତେ ପାର୍ବତୀଶ୍ୱର। ବାରେ ଘେନନ୍ତୁ ମୋ ପ୍ରଣତି, ଜୟ ଜୟ ଶିବ ପାର୍ବତୀ। ଶରଣ ଗଲି ସେ ପୟର, ତ୍ରାହି କର ଉମା ଶଙ୍କର। ଏବେ ଆସନ୍ତୁ ଆରମ୍ଭ କରିବା ଶିବ ପୁରାଣ ଦ୍ୱିତୀୟ ଖଣ୍ଡ। ଆଜିର ବିଷୟ ରହିଛି ରତିଦେବୀ ପୁନଃ ସ୍ୱାମୀ ପ୍ରାପ୍ତି ପାଇଁ ବରପ୍ରାପ୍ତି ହେବା। କହନ୍ତି ସନତ କୁମାର ସର୍ବ ଋଷିଗଣ, ରତିପତି ବ୍ରତ ପଣେ ସତୀରେ ଗଣନ। ନିଜେ ମରିବାକୁ ଚିତା ତହିଁ ବି ଆଇଲା, ତାଙ୍କ ସହ ଯିବି ମନ ମଧ୍ୟରେ ଭାବିଲା। କାନ୍ତ ସଙ୍ଗେ ଯିବ ମନେ ବାଳି ଯେ ଚିନ୍ତିଣ, ତ୍ୟାଗିବ ଶରୀର ଅଛି ଅଗ୍ନି ଜଳାଇଣ। ଝାସ ଦେବାକୁ ଗମନ ଅଗ୍ନିକୁ କରିବା, ଶୂନ୍ୟ ଶବଦ ଶୁଭିଲା ଝାସ ଦିଅ ନାହିଁ।
ଅତି ମଧୁର ସ୍ୱରରେ ଶୁଭେ ଶୂନ୍ୟବାଣୀ, ନପସ ଅଗ୍ନି ମଧ୍ୟରେ କନ୍ଦର୍ପ ଘରଣୀ। ଆଗରତି ଏ ଚରିତ ପୂର୍ବରୁ ଅଛଇ, ମଧ୍ୟାହ୍ନ ସନ୍ଧ୍ୟା ସାରିଣ ଏକ ଦିନ ବି ଆପଣ ଭୁବନେ ଯାଇ ପରବେଶ ହେଲେ। ନିଜ ଦୁହିତାକୁ ସେହି ସେଠାରେ ଦେଖିଲେ। ଅତ୍ୟନ୍ତ ସୁନ୍ଦରୀ ରୂପ ଦେଖିଣ ତାର, ମଦନ ବାଣରେ ବିହି ହେଲେ ଜର ଜର। ବଳେ ଧରି ରମିବାକୁ ବଳାଇଲେ ମନ, ମୃଗ ରୂପ ଧରି ସନ୍ଧ୍ୟା ଗମିଲ ଗଗନ। ମୃଗ ରୂପକୁ ଧରି ଗୋଡ଼ାଇଲେ ଯେ ବିହି, କୈଳାସ ଶିଖେ ଦେଖିଲେ ବୃଷଭର ସାଇଁ। ଅତି କୋପେ ଶର ପ୍ରହାରିଲେ ପଞ୍ଚାନନ, ମୃଗର ଶିର ଛେଦିଲା ନାରଜ ଯାଇଣ। ଘୋର ଲଜ୍ଜା ପାଇଲେ ତହିଁ ବେଦବର, କନ୍ଦର୍ପକୁ ଶାପ ଦେଲେ କୋପେ ଗୁରୁତର। ବୋଲନ୍ତି ରେ କାମ ଲଜ୍ଜା ଦେଲୁ ମତେ ତୁହି, ହର ନେତ୍ରାନଳେ ଦିନେ ଭସ୍ମ ହେବୁ ତୁହି। ବ୍ରହ୍ମାଙ୍କ ବଚନ କେବେ ଅନ୍ୟଥା ନୁହଇ, ପତି ତୋର ତେଣୁ ଭସ୍ମୀଭୂତ ଗଲା ହୋଇ। ମନ ମଧ୍ୟରେ ରତି ତୁ କିଛି ନ ବିଚାର, ଶାନ୍ତ ମନ ହୋଇ ଶିବ ପୂଜା ତୁହି କର। ତୋ ପରି ଲଭିବୁ ସତୀ ଅଳ୍ପ ସମୟରେ, ସନ୍ଦେହ ନ କର ତୁହି ମୋହର କଥାରେ। ଏ ରୂପରେ ମହାଶୂନ୍ୟ ଶୁଣି କରି ବାଣୀ, ଅଗ୍ନିରେ ଝାସନ ଦେଲା କନ୍ଦର୍ପ ଘରଣୀ। ମନ ଦୁଃଖ ଦୂର କରି ହୋଇଣ ସେ ସ୍ଥିର, ଭକ୍ତିରେ ପୂଜିଲା ସଦା ଶିବଙ୍କ ପୟର। ଶଙ୍କରଙ୍କ ମୂର୍ତ୍ତି ମୂର୍ତ୍ତି କାରେ ନିର୍ମାଣିଲା, ସଦାଶିବଙ୍କ ଚରଣେ ମନ ସମର୍ପିଲା। ସଦାଶିବଙ୍କ ଲିଙ୍ଗଟି ଯେପରି ଅଟଇ, ଗଢ଼ଇ ସେପରି ନୀତି ଶୁଦ୍ଧ ମନ ହୋଇ। ପାଦାସନ ଆସନ ଯେ ଗନ୍ଧ ପୁଷ୍ପ ଦେଲା, ଭକତି ଭାବରେ ସଦା ଶିବଙ୍କୁ ପୂଜିଲା। ବିଲ୍ୱଦଳ ଧୂପ ଦୀପ ଅରୁଆ ଚାଉଳ, ସମର୍ପଇ ସେ ଲିଙ୍ଗରେ ସ୍ମରିଣ ଶଙ୍କର। ଶିବଲିଙ୍ଗ ଗଢ଼ି ରତି ସର୍ବଦା ପୂଜଇ, ତାପରେ ସୁଦୟା କଲେ ବାସବର ସାଇଁ। ନୀତି ପୂଜନରେ ରତି ଆନନ୍ଦିତ ମନ, ଶ୍ରଦ୍ଧା ବଢ଼ିଲା ଶିବଙ୍କ ପରେ ଦିନୁ ଦିନ। ଯେତେ ଲିଙ୍ଗ ଗଢ଼ିଥିଲେ ନୀତି ନୀତି ରତି, ପୂରଣ ହୋଇଲା ତାହା ଶୁଣ ସର୍ବେ ଚେତି। ବିଷବା ପୂର୍ବ ହିମାଦ୍ରି ଶିଖରେ, ମିଳଇ ଅବଶ୍ୟ ଯାହା ଲୋଡ଼େ ଯେତେବେଳେ। ଖୋଜନ୍ତେ ରତି ଦେବୀ ହେ ମଦ୍ରବ୍ୟ ଯେମାନ, ଯୋଗାଇ ଦିଅନ୍ତି ପାଶେ ତାର ମଘବାନ। କାମବଧୂ ଘେନି ତା ଆଚରିଣ ହୋମ, ବିଚାରଇ ମନେ ମନେ ହୋଇଲେ ମୁଁ ଧନ୍ୟ। ପ୍ରସନ୍ନ ହୁଅନ୍ତୁ ମୋତେ ଭୋଳା ମହେଶ୍ୱର, ଏସନ ଚିନ୍ତିଣ ପୂଜେ ଅଗ୍ନିକୁ ସତ୍ୱର। ଦିବ୍ୟ ରୂପକୁ ଚିନ୍ତିଣ ହୋମ କରେ ସତୀ, ସ୍ରୁବରେ ଦ୍ରୁତ ଧାରଣ ହୋମ କଲା ରତି। ବେନି ଚକ୍ଷୁ ବୁଜି ଶିବଙ୍କ ରୂପ ଧ୍ୟାଇଣ, ହୋମ ପୂର୍ଣ୍ଣାହୁତି ତହିଁ କରିଲାଟି କାମ। ପୁଷ୍ପାଞ୍ଜଳି ଧରି ଖୋଲିଲା ବେନି ନୟନ, ଦେଖିଲା ବିଜେ ଆଗରେ ଦେବ ପଞ୍ଚାନନ। ପ୍ରଭୁ ବିଶ୍ୱନାଥ ସଦା ଆନନ୍ଦିତ ମନ, ହସ୍ତେ ବିରାଜଇ ବିଭିନ୍ନ ଆୟୁଧମାନ।
କାମପତ୍ନୀ ଆସନରୁ ଉଠେ ତତକ୍ଷଣ, କର ଯୋଡ଼ି ତାଙ୍କ ସ୍ତବ କରିଲା ପଠନ। ସ୍ଥିର କରି ମତି ପଦେ କଲା ନମସ୍କାର, ସ୍ତୁତି କଲା ଶଙ୍କରଙ୍କୁ ଯୋଡ଼ିବେ ନିକର। ପରମ ପୁରୁଷ ପ୍ରଭୁ ପାର୍ବତୀ ରମଣ, ତ୍ରିଦଶ ଜାଣନ୍ତି ନାହିଁ ମହିମା ଏସନ। ଦେବମାନେ ଜାଣିଥାନ୍ତି ଯେବଣ ମାନବ, ଦିଅନ୍ତି ତୁମ୍ଭ ଆବିର୍ଭାବ ଯେ ସଦାଶିବ। ସକଳ ସମ୍ଭବ ଆପଣଙ୍କୁ କେ ନ ଜାଣେ, ଠାବ କରି ନ ପାରନ୍ତି ଚାରି ବେଦ କ୍ଷଣେ। ନିତ୍ୟସ୍ଥାୟୀ ସଭାନନ୍ଦ ପୁରୁଷ ପୁରାଣ, ପରମ ବ୍ରହ୍ମ ସ୍ୱରୂପୀ ହେ ଦେବ ପଞ୍ଚାନନ। ପରମାର୍ଥ ମାର୍ଗ ଦ୍ୱାର ତୁମ୍ଭେ ଭୋଳାନାଥ, ସଗୁଣ ନିର୍ଗୁଣ ତୁମ୍ଭେ ଦେବ ବିଶ୍ୱନାଥ। କାଳ ଦେବତାର କାଳ ତୁଣ୍ଡେ ମୃତ୍ୟୁଞ୍ଜୟ, ତୁମ୍ଭେ ଆଦି ମୂଳ ପ୍ରଭୁ ତୁମ୍ଭେ ଜ୍ୟୋତିର୍ମୟ। ତୁମ୍ଭେ ପ୍ରକୃତି ପୁରୁଷ ତୁମ୍ଭେଟି ନିର୍ଗୁଣ, ସତ୍ୟ ସନ୍ଧି ତୁମ୍ଭେ ସର୍ବମୟ ପରମ ବ୍ରହ୍ମ। ଲୋକପାଳ ଆରାଧିଣ ତୁମ୍ଭରି ଚରଣ, ଅବହେ ନିଜ ପଦ ଯେ ଲଭନ୍ତି ପାଇଣ। ବିଷ୍ଣୁ ତୁମ୍ଭ ତତ୍ତ୍ୱ ନ ପାରନ୍ତି ଜାଣି, ଦେବର୍ଷିଙ୍କୁ ଅଜଣାତା କହିଲି ବଖାଣି। ଛାର ନର ତୁମ୍ଭ ଭାବ ଜାଣିବେ କିପରି, ତୁମ୍ଭ ମହିମା ମୋତେ ଯେ ଗୋଚର କିପରି। ଅବଳା ଦୁର୍ବଳା ମୁହିଁ ଅଜ୍ଞାନୀ ଅଟଇ, ତୁମ୍ଭ ଲୀଳା କେଉଁ ପରି ଜାଣିବଇ ମୁହିଁ। ମହାଯୋଗୀ ନ ପାବନ୍ତି ତାଙ୍କୁ ଅଗୋଚର, ଦୟା କର ମୋ ଠାରେ ହେ ଭୋଳା ଶଙ୍କର। ଅନେକ ସ୍ତବ କରନ୍ତେ କନ୍ଦର୍ପ ଘରଣୀ, କହିଲେ ହରଷ ଚିତ୍ତେ ତାଙ୍କୁ ଶୂଳ ପାଣି। କାମ ବାମା ଶୁଣ ଏବେ ମନ କର୍ଣ୍ଣ ଦେଇ, ହରଷରେ ଆମ୍ଭ ମନ ପୂର୍ଣ୍ଣ ଅଛି ହୋଇ। ମୋହର ଲିଙ୍ଗ ଗଢ଼ିଲୁ ମୂର୍ତ୍ତିକାରେ ତୁହି, ବହୁ କାଳ ପୂଜିଲୁ ତୁ ଭକ୍ତି ଭାବ ବହି। ଶୁଣିଣ ଏସନ କାମ ଦେବପତି କହି, ସର୍ବଫଳଦାତା ତୁମ୍ଭେ ବାସବ ଗୋସାଇଁ। ଦହନ କରିଲ ନେତ୍ର ନଳେ ପତି ମୋର, ପତିଦାନ ଦିଅ ମନ କାମ ପୂର୍ଣ୍ଣ କର। ପତି ମାଗିବାର ଗତି ଶଙ୍କର ଶୁଣିଲେ, ଦେବ କେଉଁ ପରି ତାକୁ ବଚନ ବୋଇଲେ। ମୋହର ଶତ୍ରୁକୁ କେହ୍ନେ ଦେବୀ ବଞ୍ଚାଇଣ, ଜଗତରେ କରିଛି କେ ଏପରି କରମ। ପୂଜିଛୁ ତୁ ମୋତେ ବହୁ କାମର ଘରଣୀ, ସେ ନିମନ୍ତେ ଋଣୀ ମୁହିଁ ଶୁଣ ଗୋ କାମିନୀ। ନତୁବା ଅନ୍ୟ ବର ଯେ ମାଗିଦେବି ମୁହିଁ, ମଲା ପ୍ରାଣୀ ନ ପାରିବି ମୁହିଁଟି ବଞ୍ଚାଇ। ରତି ଦେବୀ ଶୁଣି କରି ପଡ଼ି ପଦ ତଳେ, ଜଣାଇଲା ପୁଣି ବେନି କର ଯୋଡ଼ି ଶିରେ। କହେ ଅଜ୍ଞାନରେ ଅପରାଧ ସେ କରଇ, ସେ ଦୋଷ କ୍ଷମନ୍ତି ସନ୍ଥ ଜନ ଦୟା ବହି। ସାକ୍ଷାତରେ ଭଗବାନ ଅଟନ୍ତି ଆପଣ, ତିନି ଜଗତର ପତି ପ୍ରଭୁ ପଞ୍ଚାନନ। କୌଣସି କଥା ନାହିଁ ଯେ ପ୍ରଭୁଙ୍କ ପାଶରେ, ଅକର୍ତ୍ତବ୍ୟ ପୂର୍ଣ୍ଣ ହୁଏ ପୁଣି କର୍ତ୍ତବ୍ୟରେ। ଏ ଭସ୍ମଙ୍କୁ ପୁନରପି ଅଙ୍କୁରଣ କର, ତବ ଯଶ କୀର୍ତ୍ତି ରହୁ ସଂସାର ମଧ୍ୟର। ତହୁଁ ରତି ଜଣାଗଲା ଅତି କାର୍ପଣ୍ୟରେ, ସୁଦୟା କରିବେ ପଶୁ ପତିତା ଉପରେ।
ବୋଲନ୍ତି ମୋର ଗିର ଶୁଣ କନ୍ଦର୍ପ ନାରୀ, ପଞ୍ଚବାଣ ପୁଛିଲୁ ତୁ ମନରେ ତୋହରି। ନ ଦେଇ ପାରିବି ପୂର୍ବ ପରି ମୁହିଁ ତୋତେ, ରହିବ ସେହି ମିଶି କରି ଯେ ସର୍ବଭୂତେ। ସ୍ମରଣ କରିବୁ ଯେବେ ତାହାକୁ ଅନ୍ତରେ, କାମ ଜାଗୃତି ହୋଇବ ସର୍ବ ସର୍ବାଙ୍ଗରେ। ଅନଙ୍ଗ ନାମ ହୋଇ ଯେ ନାମ ମନାସିଜ, ମନୁଦଗ୍ନି ପ୍ରବର୍ତ୍ତାଇବ ତୋର ଆତ୍ମଜ। ହୀରାବତୀ ନଗରୀରେ ଦ୍ୱାପର ଯୁଗରେ ଜନମିବ କାନ୍ତ ତୋର ପ୍ରଦ୍ୟୁମ୍ନ ନାମରେ। ସର୍ବଯାଦବଙ୍କ ମଧ୍ୟେ ସୁନ୍ଦର ଦିଶିବ, ସମ୍ବରାସୁରକୁ ଯୁଦ୍ଧେ ବିନାଶ କରିବ। ତୋତେ ଘେନି ଯିବ ଚଳି ଦ୍ୱାରକା ନବର, ମିଥ୍ୟା ନ ହୋଇବ ବାଣୀ ଜାଣିଥା ମୋହର। କାମ ତୋଲେ ସେ ବଳରେ ରତି ତୁ କରିବୁ, ତାର ନିଜ ଅଙ୍ଗ ତୁହି ନେତ୍ରରେ ଦେଖିବୁ। ବିଧି ନନ୍ଦନ କହନ୍ତି ଶୁଣ ତପୋଧନ, ରତିକୁ ଏପରି ବର ଦେଲେ ପଞ୍ଚାନନ। ରତିକୁ ଏପରି ବର ଦେଲେ ପଞ୍ଚାନନ। କୃପାର ଠାକୁର ପ୍ରଭୁ ଦେବ ଭୋଳାନାଥ, ବର ଦେଇଣ ସେଠାରେ ହେଲେ ଅନ୍ତର୍ହିତ। ଶରୀର ଲୁଚାଇ ଚଳି ଗଲେ ପଞ୍ଚାନନ, ସ୍ୱାମୀ ଅର୍ଥେ ଉଦ୍ଯୋଗର ଛଇଳା ରତନ। ମାୟା ରୂପକୁ ଧାରଣ କରିଣ ସୁନ୍ଦରୀ, ରହିଲା ସମ୍ବର ଗୃହେ ତାକୁ ଅନୁସାରୀ। କିଛି କାଳ ଅନ୍ତେ ଦ୍ୱାପର ଯୁଗ ହୋଇଲା, ଶ୍ରୀକୃଷ୍ଣଙ୍କ ଘରେ କାମ ଜନମ ହୋଇଲା। ସମ୍ବରାସୁର ସେ କଥା ଆପଣେ ଜାଣିଣ, ନିଶାରେ ସେ ବାଳକକୁ ନେଲାଟି ହରିଣ। ସ୍ୱହସ୍ତେ ବାଳକ ଭାବି ବଧନ କରିଣ, ମରୁ ବୋଲି କହିଦେଲା ସମୁଦ୍ରେ ଫିଙ୍ଗିଣ। ମହାମୀନ ସେ ପୁତ୍ରକୁ କରିଲା ଭକ୍ଷଣ, ବେଳା କୂଳେ ତରୁ ମୀନ ପଡ଼ିଲା କାଳେଣ। ମୀନକୁ ଧରି କୈବର୍ତ୍ତ ଆନନ୍ଦିତ ମନ, ଦ୍ରବ୍ୟ ଲାଭ ଅର୍ଥେ ମିଳେ ହାଟରେ ଯାଇଣ। ପଡ଼ିଚାରି ଆସିଥିଲେ ସମ୍ବରାସୁରର, ମତ୍ସ୍ୟକୁ କିଣି ମିଳେ ଯେ ନବରେ ତାହାର। ମାଛକୁ କାଟି ଦେଖିଲେ ବାଳକ ତହିଁରେ, ସୁକୁମାର ତନୁ ଦେଖି ଆନନ୍ଦ ମନରେ। ପୁତ୍ରକୁ ଦେଖିଣ ବାମା ଆଶ୍ଚର୍ଯ୍ୟ ହୋଇଲେ, ସମ୍ବର ଦଇତକୁ ସେ ନେଇ ଦେଖାଇଲେ। ଆଶ୍ଚର୍ଯ୍ୟ ବାଳକ ମୀନ ଗର୍ଭରୁ ଜନମ, ଦେଖି ଆଚମ୍ବିତ ହେଲା ତାକୁ ରକ୍ଷରାଣ। ଦୈବ ମାୟାକୁ ଅଛି ଶକତି କାହାର, ଜାଣି ନ ପାରିଲା ଦୈତ୍ୟ ଶତ୍ରୁ ସେ ତାହାର। ଅତି ସୁନ୍ଦର ବାଳକ ଦେଖି ଆନନ୍ଦରେ, ରଖିଲା ଆନନ୍ଦେ ନେଇ ନିଜ ଭବନରେ। ରତିକୁ ଦେଖିଣ ଅଛି ମନ୍ଦିର ତାହାର, ମାୟା ରୂପ ଧରି ରତି ଅଛି ତା ମନ୍ଦିର। ରତି ତା ଗୃହେ ରହିଲା ଯେନେ ତପୋଧନ, ସେ କଥା କହୁଛି ଏବେ ମନ ଦେଇ ଶୁଣ। ମୃଗୟା ନିମନ୍ତେ ଦିନେ ସେ ସମ୍ବରାସୁର ସୈନ୍ୟ ଘେନି ଯାଇଥିଲେ ଅରଣ୍ୟ ମଧ୍ୟର। ରତି ତପ କରୁଥିଲା ଅରଣ୍ୟ ମଧ୍ୟରେ, ଦିବ୍ୟ ରୂପ ଦେଖି ଦୈତ୍ୟେ ଘେନିଗଲା ବଳେ। ନିଜ ରୂପକୁ ସେ ନେଲା ଯାନରେ ବସାଇ, ଏକାନ୍ତ ଭବନେ ରଖି ବିନୟ କଇ।
ଲାବଣ୍ୟ ନିଧି ତୁ ଅଟୁ ରେ ପରାଣ ମିତ, ମନହାରି ହୋଇ ମୋର ଭୁଞ୍ଜ ସର୍ବବିତ୍ତ। ତୁମ୍ଭେ ଯାହା କହୁଅଛ ଆହେ ରୁକ୍ଷରାଣ, ତହିଁର ଯାହା କି ଗାଥା ଶୁଣ ଦେଇ ମନ। ରଜବତୀ ଆଜ ଯାଏ ହୋଇ ନାହିଁ ମୁହିଁ, ଅନର୍ଭବା ନାରୀକୁ ଯେ ରମଣ କରଇ। ଅକାଳ ମରଣ ଆସି ତାହାକୁ ଘଟଇ, ତୁମ୍ଭ ଆୟତରେ ମୁହିଁ ରହେ ନ ଛଇ। କିଛି ଦିନ ଅନ୍ତେ ଭୋଗ କର ଦୈତ୍ୟ ସାଇଁ। ଶୁଣିଣ ସମ୍ବରାସୁର ଆନନ୍ଦିତ ମନ, ରଖିଲା ରତିକୁ ଗୃହେ ମନ ବଳାଇଣ। ସେବା କରୁଥାନ୍ତି ତାକୁ ପରିଚାରୀ ଗଣ, ବିଭାନ ହି ଦଇତକୁ ଦେଲା ଭଣ୍ଡାଇଣ। ଏହିପରି ଗତ ହୋଇଗଲା କିଛି ଦିନ, ମୀନ ଗର୍ଭ ପାଇଦେଲା ବାଳକ ନନ୍ଦନ। ତାକୁ ଦେଇ ନେଲା ରତି ଦେବୀର ପାଶରେ, ପାଳଇ ସେ ରତି ଦେବୀ ମନ ଆନନ୍ଦରେ। ନାରଦ ମହର୍ଷି କିଛି ଦିନ ଗତ ପରେ, ପରବେଶ ହେଲେ ଦିନେ ସମ୍ବର ନଗରେ। ମନ ଜାନେ ବସି ରତି ଦେବୀଙ୍କ ପାଶରେ, ନାରଦ ମହର୍ଷି ଯାଇ ପରବେଶ ହେଲେ। ବସିଥିଲା ରତି ଦେବୀ ଏକାକୀ ହୋଇଣ, ବୁଝାଇ କହିଲେ ସେ ନାରଦ ତପୋଧନ। ଏ ନନ୍ଦନ ଗୋଟି ସ୍ୱାମୀ ଅଟଇ ତୋହର, ପୂର୍ବ କଥାକୁ ଏବେ ମନେ ତୁଝେ କର। ଗତ କଥା ମୁନି ତାକୁ ଦେଲେ ବତାଇଣ, ଶୂନ୍ୟ ମାର୍ଗରେ ହୋଇଲେ ଗଲେ ଅନ୍ତର୍ଧ୍ୟାନ। ନାରଦଙ୍କ ମୁଖ ସତୀ ସକଳ ଶୁଣିଲା, ମୀନକେତନକୁ ସର୍ବ ବୁଝାଇ କହିଲା। ମହାକ୍ରୋଧ ପ୍ରକାଶିଲେ କୃଷ୍ଣର ନନ୍ଦନ, ସମ୍ବରକୁ ହତ କଲେ କରିଣ ସଂଗ୍ରାମ। ନିଜର ପତ୍ନୀକୁ ରଥ ଉପରେ ବସାଇ, ଦ୍ୱାରକାପୁରରେ ପରବେଶ ହେଲା ଯାଇ। ପିତାମାତା ଦେଖିବେ ହେଲେ ଆନନ୍ଦିତ ମନ, ପୁତ୍ର ସଙ୍ଗେ ବଧୂ ପାଇ ତୋଷ ହେଲା ମନ। ସଦାଶିବଙ୍କ ଦୟାରୁ ପତି ଲାଭ କଲା, ପତି ନାନା ରଙ୍ଗେ ଦିନ ଦିନ କଟାଇଲା। ଶୁଣିଆ ହେ ତପୋଧନ ମନ କର୍ଣ୍ଣ ଦେଇ, ଶିବଙ୍କର ସେବା ଫଳ ଏପରି ଅଟଇ। ଏମନ୍ତ ସଦାଶିବଙ୍କ ମହିମାଟି ଜାଣ, ସକଳ କହିଲି ତୁମ୍ଭ ଆଗେ ବୁଝାଇଣ। କର୍ତ୍ତବ୍ୟ ବାହାର କାର୍ଯ୍ୟ କରନ୍ତି ଶଙ୍କର, ଅନ୍ୟଥା ନୁହଁ କେବେ ବଚନ ତାଙ୍କର। ଅକର୍ମାକୁ କର୍ମଦାନୀ ପ୍ରଭୁ ତ୍ରିଲୋଚନ, ସକଳ କଥାର ସେଇ ଅଟନ୍ତି କାରଣ। ଶ୍ରୀ ଶଙ୍କର ମଙ୍ଗଳର ଭବନ ଅଟନ୍ତି, ଅମଙ୍ଗଳ କଥା ମାନ ବିନାଶ କରନ୍ତି। ଶ୍ରୀ ଶିବ ପୁରାଣ ତୃତୀୟ ଖଣ୍ଡର ବାଣୀ, ଗୀତ ପ୍ରବାଦୀରେ ଦୀନ ବୁଦ୍ଧିମନ୍ତ ଭଣୀ। ପାର୍ବତୀ ଦେବୀଙ୍କ ଶଙ୍କରକୁ ପ୍ରାପ୍ତି ଅର୍ଥେ ତପ ସାଧିବା। ସନତ କୁମାର ମୁଖ ଶୁଣେ ବଚନ, ପୁନଃ ପଚାରିଲେ ଆନନ୍ଦରେ ଋଷିଗଣ। ସଦାଶିବଙ୍କର ଗାଥା ଶ୍ରବଣ କରିଣ, ହୃଦୟ ବ୍ୟଥା ଦୂରେଇ ଗଲା ଉଭାଇଣ। ପ୍ରଭୁ ପଶୁପତି ରତିକୁ ଦେଲେ ଯେ ବର, କହିଲ ଜାଣିଲୁ ଆମ୍ଭେ ଋଷି ସକଳ। ଶିବଙ୍କର ଅପରାଧୀ ହୁଅନ୍ତି ଯେ ଜନ, ଲୋକଙ୍କ ମଧ୍ୟରେ ନିନ୍ଦା ପାଆନ୍ତି ସେମାନେ।
ଅମଙ୍ଗଳ ହେଉଥାଏ ସେହିମାନଙ୍କର, ତୁମ୍ଭ ମୁଖରୁ ଶୁଣିବୁ ଋଷି ସକଳ। ଆହୁରି କଥା ଏ କୁହ ଆରେ ତପୋଧନ, ଶୁଣିବାର ପାଇଁ ବଳି ଅଛି ଆମ୍ଭ ମନ। ଯାହା ପୁଛା କରୁଅଛୁ କୁହ ମୁନିବର। ଅନ୍ତର୍ଧ୍ୟାନ ହୋଇ ଚଳି ଗଲେ ଶ୍ରୀ ଶଙ୍କର। ସଖୀଙ୍କୁ ଘେନିଣ ଚଳି ଗଲେ ମାତ ଦେବୀ, ପିତା ଗୃହେ ଗଲେ ଶିବଙ୍କର କଥା ଭାବି। କିସ କହିଲେ ତାହାଙ୍କୁ ଜନନୀ ପିଅର, କିପରି ବିବାହ ପୁଣି କରିଲେ ଶଙ୍କର। ଶୁଣିବାକୁ ଏହି କଥା ବଳିଅଛି ମନ, ଭବାବ୍ଧରୁ ଯିବୁ ତରି ସେ କଥା ଶୁଣିଣ। ତପିଗଣ ଆନନ୍ଦରେ ଯେଉଁ ପ୍ରଶ୍ନ କଲେ, ଆନନ୍ଦରେ ଧାତା ଦେବ ସମସ୍ତ କହିଲେ। ସଦାଶିବ ଚରଣରେ ନିବେଶିଣ ମନ, ହରଷ ହୋଇଲେ ବେନି ଚକ୍ଷୁକୁ ଦଜିଣ। ସକଳଙ୍କ ମୁଖ ଚାହିଁ ଭାସିତ ପଧନ, ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ ତ୍ରିଲୋଚନ। ଶାକମ୍ବରୀ ପିତାଙ୍କର ସଦନେ ମିଳିଲେ, ସଖୀଙ୍କୁ ସଙ୍ଗରେ ଧରି ଦୁଃଖିତେ ବସିଲେ। ବିରସ ବଦନ ଦେଖି ପୁଛିଲେ ଯା ପିତା, ଆଗରୁ ତୁମ୍ଭଙ୍କୁ କହି ଅଛି ସେହି କଥା। ପିତା କନ୍ୟାଙ୍କୁ ମନ୍ଦିରେ ରଖିଲେ ନେଇଣ, ଏହିପରି ବହୁ କାଳ ହେଲା ଅବସାନ। ଏକ ଦିନରେ ପାର୍ବତୀ ପିତା ମାତା ଠାରେ ପ୍ରବେଶ ହୋଇଲେ ଯାଇ ମନ ହରସରେ। ଜନକ ନନ୍ଦିନୀ ପଦେ ନମସ୍କାର କଲେ, ଜନକ ଜନନୀ ପଦେ ନମସ୍କାର କଲେ। ଏସନକ ଗିର ତାଙ୍କୁ ବିନୟ କହିଲେ, ଜନକ ଜନନୀ ଶୁଣ ବଚନ ମୋର, ପୂଜିଲ ବହୁତ ଦିନ ପାଦ ଶିବଙ୍କର। ସକଳ ସେବା ମୋହର ହେଲା ଫଳହୀନ, ନ କଲେ ସୁଦୟା ମୋହ ପରେ ପଞ୍ଚାନନ। ବିଫଳ ହୋଇଲା ଦେଖ ଯୌବନ ମୋର, କି କାରଣ ହେଲା ବହି ଦେହକୁ ଏବାର। ଆଜ୍ଞା ଦିଅ ପିତା ମାତା ସୁଦୟା କରିଣ, ତପ କରି ମନାଇବି ମୁହିଁ ସଂକର୍ଷଣ। ଏହି ଗିରିର ଶିଖରେ ମୁଁ କରିବି ଗମନ, ବସିବି ନିଶ୍ଚଳେ ସେହି ଗିରି ଶିଖରେଣ। ସାତ୍ୱିକ ଭାବରେ ତାକୁ କରିବି ପୂଜନ, ତେବେ ଲଭି ପାରିବି ମୁଁ ଦେବ ପଞ୍ଚାନନ। ସଦାଶିବ ଧୂର୍ଜଟିରେ ଭୋଳା ମହେଶ୍ୱର, ତପ ବିନା ନ ପାଇବି ଦର୍ଶନ ତାଙ୍କର। ବିନା ତପସ୍ୟାରେ ତାଙ୍କୁ ନ ପାଇବି ମୁହିଁ, ମନରେ ଭାବ ଜନକ ଯାହା ମୁଁ କହି। ଏଣୁ କହୁଅଛି ପିତା ଅନ୍ୟକୁ ଯିବି, ତାଙ୍କ ନାମ ଧରି କଠୋର ତପ କରିବି। ଶ୍ରେଷ୍ଠ ଯୋଗୀ ଅଟନ୍ତି ଯେ ଭୋଳା ମହେଶ୍ୱର, ତପିକୁ ଦେଖି ଆନନ୍ଦ ହୁଅନ୍ତି ଠାକୁର। ତପ ବଳରେ ପାରିବି ତାଙ୍କୁ ମନାଇ, ଏବେ ଜନକ ବାରଣ ମୋତେ କର ଚାହିଁ। ପାର୍ବତୀଙ୍କର ତୁଣ୍ଡରୁ ଶୁଣି ଏ ବଚନ, ତାତ ମାତ ମୂର୍ଚ୍ଛା ଯାଇ ଗଲେ ସେ ପଡ଼ିଣ। ଅତ୍ୟନ୍ତ ଦୁଃଖିତ ହୋଇ ଜନକ ଜନନୀ ଗଦ୍ଗଦ ସ୍ୱରେ କହନ୍ତି ତାହାଙ୍କୁ ଯେ ବାଣୀ। ବହୁ କଷ୍ଟେ ବାକ୍ୟ କହୁଛନ୍ତି ସେ କାଳର, ତପସ୍ୟା କରିବୁ କେନେ ଅରଣ୍ୟ ମଧ୍ୟର। ସୁକୁମାରୀ ଲବଣୀ ପି ତୋଳି ଦେହ ତୋର, ବାଳୁତ ସ୍ୱଭାବ ଏବେ ଯାଇନି ତୋର। ତପସ୍ୟା କରିବୁ ଦୁଃଖ ପାରିବୁ କି ସହି, ପରମ ଈଶ୍ୱର ସିନା ବୃଷଭ ଗୋସାଇଁ, ଯାହା ତୁ କହୁଛୁ ତପେ ବସେ ଦେଇ ମନ, ତପରେ ମିଳିପାରିବେ ପ୍ରଭୁ ପଞ୍ଚାନନ। ସାତ୍ୱିକ ଭାବ ପୂର୍ଣ୍ଣ ଭକ୍ତି ଯୁକ୍ତ ଯେ ସେଇ, ପଶୁପତିଙ୍କୁ ପାରେ ସେ ସହଜେ ମନାଇ। ଆମ୍ଭର ଗିର ଅମ୍ବିକା ମନ ଦେଇ ଶୁଣ, ଗୃହେ ଥାଇ ଶିବଙ୍କୁ ତୁ କର ଆରାଧନା। ସଦାଶିବ ତୋଷ ହେବେ ସେବାରେ ତୋହର, ତାଙ୍କ ନାମ ଜପ ରହି ମନ୍ଦରେ ଆମ୍ଭର। ବନବାସୀ ହୋଇ ନାରୀ ଧର୍ମ କରିବାର କୁହଇ ଉଚିତ ମାଗୋ ତୁ ବିଚାର କର। ବନସ୍ତ ଏକା ତୁହି ଯେ କିପରି ରହିବୁ, ଛାଡ଼ିଦେବି ବଣେ କିସ ବନରେ କରିବୁ। ବନେ ଛାଡ଼ିଦେବା ପାଇଁ ମନ ନ ବଳଇ, ତୋର ମନରେ ବିଚାର କର ମାତ ତୁହି। ଚିତ୍ତକୁ ଶୁଦ୍ଧ କରିଣ ରହିବ ଗୃହରେ, ପ୍ରସନ୍ନ ହୋଇବେ ଶିବ ଭକ୍ତିରେ ପୂଜିଲେ। ଚିତ୍ତ ଶୁଦ୍ଧ ନଥିବ ଯା ବନସ୍ତରେ ରହି, ସଦାଶିବଙ୍କର ଦେଖା ନ ପାଇବ ସେହି। ଚିତ୍ତ ଶୁଦ୍ଧି ମାତ ସିନା ସକଳ କଥାରେ, ତୁଷ୍ଟ ହେବେ ସଦାଶିବ ଚିତ୍ତ ଶୁଦ୍ଧି ଥିଲେ। ବନବାସୀଟି ପ୍ରଧାନ ବାନପ୍ରସ୍ଥଙ୍କର, ତହିଁରେ ଧର୍ମ ତାଙ୍କ ହୋଇ ଅପାର। ଗୃହକୁ ମୋହର ମାତ ପବିତ୍ର କରୁଛ, ବନବାସିନୀ ହୋଇବ କିମ୍ପାଇଁ କହୁଛ। କନ୍ଦର୍ପ ବୈରୀ ହର ସକଳ ଘଟରେ, ସର୍ବଜ୍ଞ ଶଙ୍କର ଅଛନ୍ତି ନିର୍ଲିପ୍ତ ଭାବରେ। ସଂସାର କରତା ସେହି ପ୍ରଭୁ ମହେଶ୍ୱର, ସାକ୍ଷୀ ରୂପେ ଦେଖୁଛନ୍ତି ଶରୀରେ ତୁମ୍ଭର। ଭକ୍ତଯୁକ୍ତ ହୋଇଣ ସେ କରେ ଆରାଧନା, ଅରଣ୍ୟରେ ଥାଉ ଗୃହେ ଥାଉ ସେହି ଜନ। ଭାବକୁ ମୂଳ କରିଣ ପୂଜିଲେ ଶଙ୍କର, ପାଇବ ଦର୍ଶନ ମାଗୋ ନିଶ୍ଚୟ ତାଙ୍କର। ଆକାଶରେ ଉଦୟ ହେଉଛନ୍ତି ସହସ୍ରନାଥ, ସରସୀରେ ପଦ୍ମ ହେଉଅଛି ବିକଶିତ। ସେହିପରି ଭକ୍ତି ଜାତ ହେଲେ ହୃଦୟରେ, ପ୍ରସନ୍ନ ହେବେ ଶଙ୍କର ନିଶ୍ଚୟ ପାଶରେ। ପ୍ରସନ୍ନ ହୋଇଲେ ଚଉବର୍ଗ ଫଳ ପାଇ, ଶୁଣ ମାତ ମୁନିଗଣ ଏହା ଛନ୍ତି କହି। ତେଣୁ ଭକ୍ତ ଭାବ ହୃଦେ ମାନ ଘେନା କର, ଗୃହରେ ଥାଇଣ ତୁହି ପୂଜ ମା ଶଙ୍କର। କଦାଚିତ ନ ଯାଅ ମା ଅରଣ୍ୟକୁ ତୁହି, ନାନା ପ୍ରକାର ବିଘ୍ନ ପଡ଼ିବ ମା ତହିଁ। ଅରଣ୍ୟ ନାନା ଦୁଷ୍ଟ ଛନ୍ତି ଯେ ଜନ୍ତୁଗଣ, ବିହାର କରନ୍ତି ବନେ ନିଶାଚର ଗଣ। ଏହା କିନେ ଯୁବା ନାରୀ ଅରଣ୍ୟ ନ ଯାଅ, ବନେ ଯିବାଟି ନୁହଁ ଗୃହେ ରହିଥାଅ। ମାନେ ମୋର ଗିର ଗୃହେ ରହିଥାଅ ମାତ, ସଦାଶିବ ପୂଜ ମାତ ହୃଦ କରିଚିତ। ଜନକ ଜନନୀ ମୁଖ ଶୁଣି ଏ ବଚନ, ଆଦି ମାତ କର ଯୋଡ଼ି କରନ୍ତି ଜଣାଣ। ମୁଁ ଯା କହି ତାତ ଯେ ସାବଧାନେ ଶୁଣ, ନାଶ ଗଲାଣି ସ୍ୱଧର୍ମ ମନେ ମୋର ଘେନ। ଧର୍ମଶାସ୍ତ୍ରର ବିଚାର ତୁମ୍ଭେ ଯା କହିଲ, ସେ ସକଳ ଅଟଇ ଯେ ଗୃହୀ ଜନଙ୍କର। କିବା ଦରକାର ମୋର ଗୃହ ଧର୍ମରେ, ଶୁଣି ଗିରିରାଜ ଧର୍ମ ତେଜିଲି ସତରେ। ବ୍ରହ୍ମଚାରୀ ଦୀକ୍ଷା ଧାରଣ କରିବି ମୋର, ପ୍ରୟୋଜନ ବନବାସ ଅଟଇ ମୋର।
ବାନପ୍ରସ୍ଥ ବ୍ରହ୍ମଚାରୀ ଦୁଇ ଧରମର, ବନବାସ ହେ ଦିଅଇ ଅଟଇଟି ମୂଳ। ଶିବଙ୍କୁ ଆଶ୍ରୟ କରିଣ ମୁହିଁ ହେ ପିଅର, ବ୍ରହ୍ମଚାରୀ ଦୀକ୍ଷାକୁ ମୁଁ ମଣି ଅଛି ସାର। ନିରୁଦ୍ବେଗ ହୋଇ ବାସ କଲେ କାନନରେ, ଶିବ ରୂପ ଧ୍ୟାଇ ପୂଜିବି ମୋ ହୃଦୟରେ। ବିଳମ୍ବ ନ କରି ଆଜ୍ଞା ଦିଅନ୍ତୁ ପିଅର, ଶିବ ସେହି ଜଙ୍ଗଲରେ କଟାଇବି କାଳ। ଏଣୁ ଆନ ବିଷୟରେ ମନ ନ ବଳଇ, ତ୍ରିଲୋଚନଙ୍କୁ ପୂଜିବି ଆନନ୍ଦରେ ରହି। ଶିବଙ୍କ ଭକତ ଗଣ ଅରଣ୍ୟରେ ରହି, ନିର୍ଭୟ ମନରେ ତହିଁ ଶିବଙ୍କୁ ପୂଜଇ। ମନରେ କିମ୍ପାଇଁ ଉପୁଜିବ ଭୟ ମୋର, ଶିବ ଭକ୍ତ ନାଶ ଯିବା ଶୁଣିଛ ପିଅର। ଆଦିମାତ କହିଲେ ୟା ପିତାଙ୍କ ପାଶରେ, ବିକଚ କମଳ ନେତ୍ରୁ ନୀର ରସିଲେ। ତଦନ୍ତେ ଗିରିଜା ଶଙ୍କରଙ୍କୁ ଧ୍ୟାନ କଲେ, ଅଶ୍ରୁଧାର ନୟନରୁ ଝର ଝର ଝରେ। ଆସନରୁ ଆନନ୍ଦେ ଉଠିଲେ ମାହେଶ୍ୱରୀ, ପିତାମାତାଙ୍କ ଚରଣେ ନମିଲେ ଗୌରୀ। କୁଳଜନ ଗୁରୁଜନ ଯେତେ ରହିଥିଲେ, ନିୟମ ମାନିଣ ତାକୁ ସମ୍ମାନ କଲେ। ତପ ପାଇଁ ବନେ ମାତ ହୋଇଲେ ବାହାର, ତା ଶୁଣି ସକଳ ଜନ ହୋଇଲେ ବିକଳ। ସକଳ ଜନ ଶୋକରେ ବିହଳ ହୋଇଲେ, ବଚନ ନ ସ୍ଫୁରଇ କାହାରି ଯେ ମୁଖରେ। କହିଲେ ତାଙ୍କ ବିକଳ ବାକ୍ୟ ନ ସରଇ, ସମସ୍ତଙ୍କ ନୟନରୁ ଅଶ୍ରୁ ଯାଏ ବହି। କେତେ ପଡ଼ିଲେ ଭୂତଳେ ଧରିଣ ଚରଣ, ବେନି କର ଯୋଡ଼ି କେତେ କରନ୍ତି କ୍ରନ୍ଦନ। ଆମ୍ଭଙ୍କୁ ଛାଡ଼ି ନ ଯାଏ ଆନକେ କହଇ, ଶଙ୍କରଙ୍କୁ ପୂଜା କର ଏ ସ୍ଥାନରେ ଥାଇ। ଏହି ରୂପେ ଆଗ କଥା କହନ୍ତି ଅନେକ, ଶାକମ୍ଭରୀ ନ ଶୁଣନ୍ତି ଯେଉଁ ଜନ ବାକ୍ୟ। ବଚନରେ ସେମାନଙ୍କୁ ମାତ ବୋଧ କଲେ, ଯିବା ପାଇଁ କାନନକୁ ମନ ବଳାଇଲେ। ଗୃହେ ରଖିବାକୁ ତାଙ୍କୁ ହେବ କେ ଭାଜନ, ସକଳ ନିବର୍ତ୍ତୀ ହେଲେ ବିମୁଖ ହୋଇଣ। ଜୟା ବିଜୟା ସେ ବେନି ସଖୀଙ୍କୁ ଧରିଣ, ଘରୁ ବାହାରିଲେ ଯିବା ପାଇଁ ସେ କାନନ। ବେନି ସଖୀ ଅଟନ୍ତି ସୁମୁଖୀ ଯେ ଚତୁରୀ, ଚନ୍ଦ୍ରମୁଖଙ୍କ ସଙ୍ଗରେ ଗଲେ ସେ ବାହାରି। ଏଇ ସୁନିର୍ମଳ ଶୃଙ୍ଗେ ସେହି ମବନ୍ତରେ, ବେନି ମୁଖୀ ଘେନି ତହିଁ ପରବେଶ କଲେ। ପ୍ରବେଶିଲେ ଯେଉଁ ଭଗବତୀଙ୍କର ମାତା, ଗୌରୀ ଶୃଙ୍ଗ ନାମଣ ଅଦ୍ୟାପି ବିଦିତା।